Hello friends, welcome back to my YouTube channel Simple Learning. ଆଜି ଆମେ ତ୍ରିକୋଣ ନବମ ଶ୍ରେଣୀରେ ଥିବା ତ୍ରିକୋଣମିତିର ଉଦାହରଣ 8ଟି ଦେଖିବା। ଏଠି 8 ନୁହେଁ, 8, 9, 10 ତିନିଟା ଯାକ ଆମେ ଦେଖିବା। ମୁଁ ଗୋଟିଏ ଭିଡ଼ିଓରେ ସବୁଗୁଡ଼ିକ ଅପଲୋଡ଼ କରିଦେଇଛି। ଯେମିତି ଉଦାହରଣ 8 ଦେଇଛି, 4/3 cot square 30 degree plus 4 sin square 60 degree plus 2 cosec square 45 degree plus 4/3 tan square 60 ଡିଗ୍ରୀର ମୂଲ୍ୟ ନିରୂପଣ କର। ତ ଏ ଜାଗାରେ ଆପଣ ଯଦି 30 degree, 60 degree, 45 degree ଏଗୁଡ଼ିକର ଯଦି ଭ୍ୟାଲୁ ଗୁଡ଼ିକ ଯଦି ଆପଣ ଜାଣିଥିବେ, ଏଗୁଡ଼ିକ ବାହାର ଏଗୁଡ଼ିକୁ ବସେଇକି ଖାଲି ଆମେ ସଲ୍ଭ କରିପାରିବା। କିନ୍ତୁ ଯଦି ଆପଣ ଏହାର ଭ୍ୟାଲୁ ଗୁଡ଼ିକ ଜାଣିନଥିବେ, ତାହେଲେ ଏହାକୁ ସଲ୍ଭ କରିବା ପାଇଁ କଡ଼ା ହେବ। ସେଥିପାଇଁ ଆପଣ ମୁଁ ୟା ଆଗରୁ କେମିତି ଟ୍ରିଗୋନୋମେଟ୍ରିର ଟେବୁଲଟି ଏଗୁଡ଼ିକର ଭ୍ୟାଲୁ ଗୁଡ଼ିକ କେମିତି ମନେ ରଖିପାରିବେ, ତାର ଗୋଟେ ମୁଁ ଭିଡ଼ିଓ ବନେଇକି ଅପଲୋଡ଼ କରିଦେଇଛି, ଯାହାର ଲିଙ୍କଟା ଏଇ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଆପଣ ସେଇଟାକୁ ଦେଖିକି ଭିଡ଼ିଓ ଆପଣ ସେ ଭ୍ୟାଲୁ ଗୁଡ଼ିକ ସହଜରେ ମନେ ରଖିପାରିବେ ଏବଂ ଏ ନମ୍ବର ଗୁଡ଼ିକ ଅତି ଆରାମରେ କରିପାରିବେ। ତାହେଲେ ଏଠି ଆମେ ସଲ୍ଭ କରିବା। ଯେମିତି ଦେଇଛି 4/3, 4/3କୁ ମୁଁ 4/3 ବସାଇଲି ଏବଂ cot square 30 degree, cot 30 ଡିଗ୍ରୀର ଭ୍ୟାଲୁ ଆମେ ଯଦି ଦେଖିବା, କଟ୍ ସ୍କୋୟାର 30 ଡିଗ୍ରୀ ଦେଇଛି। କଟ୍ ସ୍କୋୟାର 30 ଡିଗ୍ରୀର ଭ୍ୟାଲୁ ଯଦି ଆମେ କଟ୍ 30ର ଭ୍ୟାଲୁ ଖାଲି ଆମେ ଦେଖିବା, କଟ୍ 30ର ଭ୍ୟାଲୁଟା ହେଇଥାଏ ଆପଣଙ୍କର ରୁଟ୍ 3 ଖାଲି ହେଇଥାଏ। ତ ଏଇ ଜାଗାରେ ମୁଁ ଲେଖିପାରିବି ରୁଟ୍ 3, କଟ୍ ସ୍କୋୟାର ଜାଗାରେ ମୁଁ ଲେଖିପାରିବି ରୁଟ୍ 3, ଏଇ 30 ଜାଗାରେ ମୁଁ ସ୍କୋୟାରକୁ ସ୍କୋୟାର କରିକି ଲେଖିଲି, ପ୍ଲସ୍ 4 ସାଇନ୍ 60 ଡିଗ୍ରୀର ଭ୍ୟାଲୁ ହୋଇଥାଏ ରୁଟ୍ 3/2 ହୋଇଥାଏ। ତ ଏହାକୁ ମୁଁ ଲେଖିପାରିବି into root 3/2 whole square plus 2 into cosec square 45 ଡିଗ୍ରୀର। ଆମେ ଯଦି କୋସେକ୍ 45 ଡିଗ୍ରୀର ଭ୍ୟାଲୁ ନେବା, କୋସେକ୍ 45 ଡିଗ୍ରୀ ଖାଲି ରୁଟ୍ 2 ହୋଇଥାଏ। ଏହାକୁ ଆମେ ରୁଟ୍ 2ର ସ୍କୋୟାର କରିକି ଲେଖିପାରିବା, ପ୍ଲସ୍ 4/3 tan 60 ଡିଗ୍ରୀର ଯଦି ଆପଣଙ୍କୁ ମୁଁ ଯଦି ଭ୍ୟାଲୁ କହିବି, ଏହାର ଭ୍ୟାଲୁ ମଧ୍ୟ ରୁଟ୍ 3 ହେଇଥାଏ। ଏହାକୁ ମଧ୍ୟ ମୁଁ ରୁଟ୍ 3ର ସ୍କୋୟାର କରିକି ବସାଇ ପାରିବି। ଏବେ ଆପଣ ଯଦି ସଲ୍ଭ କରିବେ, ଏହାକୁ ଆମେ ସଲ୍ଭ କରିବା 4/3। ଯଦି ମୁଁ ଆଗରୁ ବତେଇଥିଲି କି ରୁଟ୍ ଓଭର ଏବଂ ସ୍କୋୟାର ଥିଲେ ଏହା କଟିକି ଖାଲି ସଂଖ୍ୟାଟା ହେଇଥାଏ, ତ ଆମେ 3 କହିକି ଲେଖିପାରିବା ପ୍ଲସ୍ ଏବଂ କାହିଁକି ହେଇଥାଏ, ମୁଁ ଏହାକୁ ପୂର୍ବରୁ ପ୍ରମାଣ କରିକି ଦେଖେଇଛି ମୁଁ ଆପଣଙ୍କୁ ଦୁଇ ତିନି ଥର। ଏ ଜାଗାରେ ମୁଁ ବସାଇ ପାରିବି 4 ଇଣ୍ଟୁ, ଏ ଜାଗାରେ ଆପଣ ଯଦି ଦେଖିବେ, ଏଇଟା ଉଠିଯିବ, ୟାଟା ଖାଲି ଉପରଟା ଖାଲି 3 ହେଇଯିବ ଏବଂ ଏହା 2ର ସ୍କୋୟାର ହେଇକି 4 ହେଇଯିବ, ପ୍ଲସ୍ 2 ଇଣ୍ଟୁ ଏଇଟା ବି ଖାଲି 2 ହେଇଯିବ, ପ୍ଲସ୍ 4/3 ୟାଟା ଏ ଗୁଡ଼ିକ ଖାଲି 3 ହେଇଯିବ। ତ ଏଇ ଜାଗାରେ ଆପଣ ଦେଖିପାରିବେ ଏଇ 3, ଏଇ 3 ଏବଂ ଏଇ 4, ଏଇ 4। ଏଟାକୁ ସଲ୍ଭ କରି ଯଦି ଲେଖିପାରିବେ ଖାଲି 4 ପ୍ଲସ୍ ଏଇଟା ଖାଲି 3 ହେଇଯିବ, ପ୍ଲସ୍ ଏଇଟା ଖାଲି 4 ଏବଂ ଏଇ 3, ଏଇ 3 କଟିକି ଖାଲି 4 ରହିବ। ଏହାକୁ ଯଦି ଆମେ ସଲ୍ଭ କରିବା, ଏହାର ଉତ୍ତର ହେଇଯିବ 4 3 7, 4 କି 11, 4 15। ଏହାର ଉତ୍ତର 15 ହେଇଯିବ। ଠିକ୍ ସେହିପରି ଆମେ ଉଦାହରଣ 9ଟି ମଧ୍ୟ, ଆମେ ଉଦାହରଣ 9ରେ ଆମକୁ ଦୁଇଟି କ୍ୱେଶ୍ଚନ୍ ଦେଇଛି ଏବଂ I ଏବଂ I କହିକି ଆମେ ଯଦି ଆଉ ସେଠାରେ କହିଛି କି ଥିଟାର ଭ୍ୟାଲୁଟି ଆପଣ 30 ଡିଗ୍ରୀ ନେଇକି ସତ୍ୟତା ଗୁଡ଼ିକ ପରୀକ୍ଷା କର। ଅର୍ଥାତ୍ ଆମେ ଥିଟା ଜାଗାରେ 30 ଡିଗ୍ରୀ ବସାଇକି sin 2 theta equal to 2 sin theta into cos theta ଏହାକୁ ପ୍ରମାଣ କରିବା ଏବଂ ଏଇ ଜାଗାରେ cos 2 theta equal to cos square theta minus sin square theta ଏହାକୁ ପ୍ରମାଣ କରିବା, ଯେଉଁ ଜାଗାରେ ଆମେ ଥିଟା ଇକ୍ୱାଲ୍ ଟୁ 30 ବସାଇ ପାରିବା। ତ ଏହାକୁ ଆମେ ଖାଲି ଲେଖିଦେବା। ଯଦି ଏ ପାର୍ଶ୍ୱକୁ ଯଦି ନେବି, ମୁଁ LHS ସାଇଡ଼୍କୁ ନେବି, ଆମେ ଲେଖିପାରିବା ସାଇନ୍ 2 ଇଣ୍ଟୁ ଥିଟା ଜାଗାରେ ମୁଁ 30 ଡିଗ୍ରୀ ବସାଇବି, 30 ଡିଗ୍ରୀ। ୟାକୁ ଆମେ ଲେଖିପାରିବା sin 2 into 30 degree ହେଇଯିବ ଆପଣଙ୍କ ସାଇନ୍ 60 ଡିଗ୍ରୀ। ଏ ଜାଗାରେ ଆପଣ ଯଦି ସାଇନ୍ 60 ଡିଗ୍ରୀର ଭ୍ୟାଲୁ ବସାଇବେ, ସାଇନ୍ 60ର ଭ୍ୟାଲୁ ଆପଣଙ୍କ ହେଇଯାଏ ରୁଟ୍ 3 ବିଭକ୍ତ ରୁଟ୍ 3/2। ଏ ଜାଗାରେ ମୁଁ ଲେଖିପାରିବି ରୁଟ୍ 3/2 କହିକି ଲେଖିପାରିବି। ଏବଂ ଏବେ ଯଦି ଆମେ ଏଇ ପାର୍ଶ୍ୱକୁ, ଦକ୍ଷିଣ ପାର୍ଶ୍ୱକୁ ଯଦି ନେବା, ଆମେ ଏ ଜାଗାରେ ବସାଇ ପାରିବା 2 sin theta into cos theta। ଏ ଜାଗାରେ ଆମେ ଲେଖିପାରିବା 2 ସାଇନ୍ ଥିଟା ଜାଗାରେ ବସାଇ ପାରିବି ମୁଁ ସାଇନ୍ 30 ଡିଗ୍ରୀ ଇଣ୍ଟୁ, ଏଇଟା ବ୍ରାକେଟ୍ ରହିବ, ଇଣ୍ଟୁ କସ୍ 30 ଡିଗ୍ରୀ। ଯଦି ଏ ଜାଗାରେ ଆପଣ ସାଇନ୍, ଏଇଟାକୁ ମୁଁ ଲେଖିପାରିବି 2 ଇଣ୍ଟୁ ସାଇନ୍ 30 ଡିଗ୍ରୀର ଭ୍ୟାଲୁ ହୋଇଥାଏ ଆପଣଙ୍କର 1/2, ଏହାକୁ ଆମେ 1/2 ବସାଇବା, ଇଣ୍ଟୁ କସ୍ 30ର ଭ୍ୟାଲୁ ହୋଇଥାଏ, ଆମେ ଲେଖିପାରିବା କସ୍ 30କୁ ରୁଟ୍ 3/2। ଏଥିରେ ଆପଣଙ୍କୁ ଆଉ ଗୋଟେ ମଜା ଜିନିଷ ଆମକୁ କହିବାକୁ ଭୁଲି ଯାଇଛି କି ଆପଣ ଯଦି ଦେଖିବେ, ସାଇନ୍ ଏବଂ କସ୍କୁ ଯଦି ଦେଖିବେ, ସାଇନ୍ 30 ଡିଗ୍ରୀର ଭ୍ୟାଲୁ ଏବଂ କସ୍ 60 ଡିଗ୍ରୀର ଭ୍ୟାଲୁ ସମାନ ଥିବା। ଅର୍ଥାତ୍ ସାଇନ୍ ଏବଂ କସ୍ର ଯେଉଁ ଭ୍ୟାଲୁ ଗୁଡ଼ିକ ମିଶିକି 90 ହେଉଥିବ, ସେ ଦୁଇଟାର ଭ୍ୟାଲୁ ସମାନ ହେଇଥାଏ। ଅର୍ଥାତ୍ ଆପଣ ଯଦି ସାଇନ୍ର 30 ଡିଗ୍ରୀର ଭ୍ୟାଲୁ ଜାଣିଥିବେ, ଆପଣ କସ୍ର 60 ଡିଗ୍ରୀର ଭ୍ୟାଲୁ ଆରାମସେ ବାହାର କରିପାରିବେ। ଆଉ କୌଣସି ବି ଯେକୌଣସି ଭ୍ୟାଲୁକୁ ଆପଣ ନେଇକି ଯଦି ତ୍ରିକୋଣମିତି ଟେବୁଲକୁ ଦେଖିବେ, ଦୁଇଟା ଭ୍ୟାଲୁ ମିଶିକି 90 ହେଉଥିବ। ଏହାକୁ ଯଦି ଆପଣ ସଲ୍ଭ କରିଦେବେ, ଦେଖିବେ ଏଇ ଦୁଇ ଏଇ ଦୁଇ କଟିଯିବ ଏବଂ ଏହା √3/2 ହେଲା। ଅର୍ଥାତ୍ ଏଇ ଜାଗାରେ ଆମେ ଦେଖନ୍ତୁ, ପ୍ରଥମେ ବି ପ୍ରମାଣ କରିକି ବାହାର କରିଥିଲେ କି ସାଇନ୍ √3/2, ଏଇ ଜାଗାରେ ବି ହେଲା। ଦେଖନ୍ତୁ, ସେଇ ଆମେ ଯଦି ପ୍ରମାଣ କଲେ ଏଇଟା ବି √3/2 ହେଲା। ଅର୍ଥାତ୍ ଆମେ LHS equal to RHS ପ୍ରମାଣିତ କରି କହିପାରିବା। ସେହିପରି ଏହାର I ନମ୍ବରଟି ଯଦି ଦେଖିବା, ଏଇ ଜାଗାରେ ଆମେ ଏହାକୁ ବସାଇ ପାରିବା। ଯଦି LHS ସାଇଡ଼୍କୁ ନେବା, କସ୍ ଟୁ ଇଣ୍ଟୁ ସେଇ 30 ଡିଗ୍ରୀ, କାହିଁକିନା କ୍ୱେଶ୍ଚନ୍ ମୋତେ କହିଥିଲା କି 30ର ଭ୍ୟାଲୁ 30 ଡିଗ୍ରୀ ନିଆଯାଉ, ଇକ୍ୱାଲ୍ ଟୁ ଆମେ ଲେଖିପାରିବା କସ୍ 60 ଡିଗ୍ରୀ। କସ୍ 60 ଡିଗ୍ରୀର ଭ୍ୟାଲୁ ଆପଣ ଯଦି ଦେଖିବେ, କସ୍ 60 ଡିଗ୍ରୀର ଭ୍ୟାଲୁ ହେଇଥାଏ ଆପଣଙ୍କର 1/2। ଏ ଜାଗାରେ ମୁଁ ବସାଇ ପାରିବି, ଖାଲି 1/2 କହିକି ବସାଇ ପାରିବି। ଯଦି ଆର ପାର୍ଶ୍ୱକୁ ଆମେ ଯଦି ନେବା, ଆର ପାର୍ଶ୍ୱରେ ଦେଇଛି ଆମକୁ cos square theta minus sine square theta, sorry, sine square theta। ଏହାକୁ ମୁଁ ବସାଇ ପାରିବି cos square 30 degree minus sine square 30 degree। ଏହାକୁ ଯଦି ଆମେ ସଲ୍ଭ କରିବା, ଏହାର ଭ୍ୟାଲୁ ଗୁଡ଼ିକ ଯଦି ଆମେ ବସାଇବା, ତାହେଲେ ଆପଣ ଦେଖିବେ କି ଏଇ ଜାଗାରେ କସ୍ ଯଦି ମୁଁ ଦେଖିବି, କସ୍ 30 ଡିଗ୍ରୀର ଭ୍ୟାଲୁ ବସାଇବି। କସ୍ 30ର ଭ୍ୟାଲୁ ଆପଣଙ୍କ ହେଇଥାଏ √3/2। √3/2 ଲେଖିଲି ଏବଂ ଏଇ ଜାଗାରେ ଆପଣ କସ୍ର ସ୍କୋୟାର ଦେଇଛି କହିକି ଏହାର ସ୍କୋୟାର କରିବି, ମାଇନସ୍ ସାଇନ୍ ସ୍କୋୟାର 30 ଡିଗ୍ରୀ। ଯଦି ସାଇନ୍ 30 ଡିଗ୍ରୀର ଆପଣ ଯଦି ଭ୍ୟାଲୁ ଦେଖିବେ, ହେଇଥାଏ 1/2। ଅର୍ଥାତ୍ ଏଇ ଜାଗାରେ ଆମେ ବସାଇ ପାରିବା 1/2 ହୋଲ୍ର 1/2 ହୋଲ୍ର ସ୍କୋୟାର କହିକି ବସାଇ ପାରିବା। ଏହାକୁ ଯଦି ମୁଁ ସଲ୍ଭ କରିଯିବ, ରୁଟ୍ ଥ୍ରୀର ସ୍କୋୟାରକୁ ମୁଁ ଖାଲି ରୁଟ୍ ଥ୍ରୀ, ଖାଲି ଥ୍ରୀ କହିକି ଲେଖିପାରିବି ଏବଂ ଦୁଇର ସ୍କୋୟାର ହେଇଯିବ ଚାରି, ମାଇନସ୍ ୱାନ୍ର ସ୍କୋୟାର ୱାନ୍ ଏବଂ ଏଇଟା 1/4 ହେଇଯିବ। ଯଦି ଏହାକୁ ଆପଣ ସଲ୍ଭ କରିବେ, ତିନିରୁ ଏକ ଗଲେ ହେଇଗଲା, ଭଗ୍ନାଂଶ ଯେମିତି ସଲ୍ଭ କରିଥାଏ, ଏତିକି ଆମେ ଚାରି ଲସାଗୁ ନେବା ଏବଂ ଯେମିତି ସମାଧାନ କରିଥାଏ ଶିଖିଛେ ଆମେ। ତିନିରୁ ଏକ ଗଲେ ହେଇଯିବ ଦୁଇ। ଦୁଇ ବିଭକ୍ତ ଚାରିକୁ ଆମେ ଲେଖିପାରିବା ସେଇ 1/2, କାହିଁକିନା ଦୁଇ ଏକ ଦୁଇ ଏବଂ ଦୁଇ ଦୁଗୁଣେ ଚାରି, ଏହା 1/2 ହିଁ ହେବ। ଆମେ ଏ ଜାଗାରେ ବି cos 2 theta equal to cos square theta minus sine square theta କହିକି ପ୍ରମାଣ କରିଦେଲେ। ଏବେ ଆମେ ଉଦାହରଣ 10ଟିକୁ ଦେଖିବା। ଉଦାହରଣ 10ରେ ଆମକୁ ଦେଇଛି, ପ୍ରମାଣ କର ଯେ sine 60 degree into cos 30 degree plus cos 60 degree into sine 30 degree equal to tan 45 degree। ଏହାକୁ ସଲ୍ଭ କରିବା ପାଇଁ ଆମେ ବି ସାଧାରଣତଃ ଏଠାରେ LHS ସାଇଡ଼୍କୁ ନେବା। ତ ଏଇଠି କ୍ୱେଶ୍ଚନ୍ ଯାହା ଦେଇଛି, ମୁଁ କ୍ୱେଶ୍ଚନ୍କୁ ଲେଖି ନେଉଛି, ଲେଖିଦେଉଛି sine 60 degree into cos 30 degree plus cos 60 degree into sine 30 degree। ଆପଣ ଯଦି ଏଗୁଡ଼ିକ ଖାଲି ଆଉ କିଛି ନାହିଁ, ଖାଲି ଆମେ ଭ୍ୟାଲୁ ବସେଇକି ସଲ୍ଭ କରିବା। ତ ଆପଣ ଜାଣିଥିବେ ସାଇନ୍ 60 ଡିଗ୍ରୀର ଭ୍ୟାଲୁ ଆପଣ ଥରେ ଦୁଇଥର ପ୍ରାକ୍ଟିସ୍ କଲା ପରେ ଟେବୁଲଟି ଅଟୋମେଟିକ୍ ଭ୍ୟାଲୁ ଗୁଡ଼ିକ ଆପଣଙ୍କ ମନେ ରହିବ। ଆମେ ଯଦି ନେବା, ସାଇନ୍ 60 ଡିଗ୍ରୀର ଭ୍ୟାଲୁ ହୋଇଥାଏ √3 ବିଭକ୍ତ 2, √3/2 ହୋଇଥାଏ। ଆମେ ଏଇ ଜାଗାରେ √3/2 ବସାଇବା ଇଣ୍ଟୁ କସ୍ 30ର ଯଦି ଆପଣ ଭ୍ୟାଲୁ ଦେଖିବେ, କସ୍ 30ର ଭ୍ୟାଲୁ ମଧ୍ୟ ହୋଇଥାଏ √3 ବିଭକ୍ତ 2। ମୁଁ ଏହା ହିଁ କହୁଥିଲି କି ଆପଣ ଯଦି ଦେଖିବେ, ଦେଖନ୍ତୁ, ଏ ଜାଗାରେ ସାଇନ୍ 60 ଏବଂ କସ୍ 30ର ଭ୍ୟାଲୁ ମିଶିକି, 60 ଆଉ 30 ମିଶିକି 90 ହେଉଛି। ଆପଣ ଦେଖନ୍ତୁ, ୟା ଦୁଇ ଜଣଙ୍କ ଭ୍ୟାଲୁ ସମାନ ଅଛି। ଏହା ଆପଣଙ୍କୁ ମୁଁ ପୂର୍ବରୁ ବୁଝାଇବାକୁ ଚେଷ୍ଟା କରୁଥିଲି କି ଆପଣ ଯଦି ଦେଖିବେ, ସାଇନ୍ ଏବଂ କସ୍ର ଦୁଇଟା ଭ୍ୟାଲୁ ମିଶିକି 90 ହେଉଥିବ, ତାର ଭ୍ୟାଲୁ ସମାନ ହେଇଥାଏ। ପ୍ଲସ୍ କସ୍ 60 ଡିଗ୍ରୀର ଭ୍ୟାଲୁ ଆମେ ନେଇପାରିବା। କସ୍ 60 ଭ୍ୟାଲୁ ହୋଇଥାଏ 1/2। ଏ ଜାଗାରେ ଆମେ 1/2 କହିକି ବସାଇବା, ଇଣ୍ଟୁ ସାଇନ୍ 30 ଡିଗ୍ରୀର ଭ୍ୟାଲୁ ହୋଇଥାଏ 1/2। ଏ ଜାଗାରେ ଦେଖନ୍ତୁ ଆପଣ, ଏଇ ଜାଗାରେ ବି ସେଇ 60 ଆଉ 30 ମିଶିକି 90 ଅଛି, ଅର୍ଥାତ୍ ଭ୍ୟାଲୁ ଗୁଡ଼ିକ ସମାନ ହିଁ ହେଇଥାଏ। ଯଦି ଏହାକୁ ଆମେ ସଲ୍ଭ କରିବା, ଏଇ ତଲେ ଦୁଇ ଗୁଣ ଦୁଇ ହେଇକି ଚାରି ହେଇଯିବ ଏବଂ √3 into √3 ଏହା ଥ୍ରୀ ହେଇଥାଏ। କେମିତି ହେଇଥାଏ ଦେଖନ୍ତୁ। ଯଦି ମନେ କରାଯାଉ ରୁଟ୍ ଥ୍ରୀକୁ ଆମେ 3 to the power 1/2 କହିକି ଲେଖିଥାଉ। ଯଦି ଏଇଟାକୁ ମୁଁ √3 into √3 ଯଦି ଲେଖିଲି, ମୁଁ ଏହାକୁ ଲେଖିପାରିବି ଆମେ 3 to the power half into 3 to the power half କହିକି ଆମେ ଲେଖିପାରିବା। ଯଦି ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ କି a to the power m into a to the power n equal to a to the power m plus n ହେଇଥାଏ। ତ ଏଇ ଜାଗାରେ ଆମେ ଲେଖିପାରିବା ଥ୍ରୀ ହାଫ୍ ପ୍ଲସ୍ ହାଫ୍ କହିକି ଲେଖିପାରିବା। ୟାକୁ ଯଦି ଆପଣ ସଲ୍ଭ କରିବେ, ଇଏ ହେଇଯିବ ୱାନ୍, ଯାହା ହେଲା ଥ୍ରୀ କହିକି ଆମେ ଲେଖିପାରିବା। ତ ଏଇ ଜାଗାରେ ସେମିତି √3 into √3 ଯେ ଆପଣଙ୍କର ଥ୍ରୀ ହେଇଯିବ, ପ୍ଲସ୍ ୟାକୁ ଦୁଇ ଦୁଗୁଣ ଚାରି ଏବଂ ଏକକୁ ଏକ। ୟାକୁ ଯଦି ଆପଣ ସେମିତି ସମାଧାନ କରିବେ, ଭଗ୍ନାଂଶ ଯେମିତି ସମାଧାନ କରାଯାଏ, ଏହାର ଲସାଗୁ ଯିବ ଚାରି ଏବଂ ଉପରେ ଦୁଇଟା ଯୋଗ ହେଇଯିବ, ତିନି ଯୋଗ ଏକ ହେଇକି ଚାରି, ଚାରି ବିଭକ୍ତ ଚାରି ଯେ ହେଲା ଏକ। ଏଇଟା ଆପଣଙ୍କ LHS ସାଇଡ଼୍ରେ ପ୍ରମାଣିତ ହେଲା। ଏବଂ ଆମେ ଯଦି ଦେଖିବା ଏବେ ଟେନ୍ 45 ଡିଗ୍ରୀର ଭ୍ୟାଲୁ, ଆପଣ ଏଇ ଜାଗାରେ ମୁଁ ଲେଖିଦେଉଛି, ଟେନ୍ 45 ଡିଗ୍ରୀର ଭ୍ୟାଲୁ ହୋଇଥାଏ ୱାନ୍ ହେଇଥାଏ। ତ ୱାନ୍ କହିକି ଆମେ ଲେଖିପାରିବା। ଏବେ ଆପଣ ଦେଖନ୍ତୁ, LHS ଏବଂ RHS ଉଭୟ ପାର୍ଶ୍ୱ ପ୍ରମାଣିତ ହେଇଗଲା। ଏବଂ ଏଥିରେ ଏହି ସିରିଜ୍ ଯେଉଁ ଆମର ତ୍ରିକୋଣମିତିର ଯେଉଁ ସିରିଜ୍ ଚାଲିଥିଲା, ଆଜି ଏହି ସିରିଜ୍ରେ ଆମେ ସମସ୍ତ ଯେତିକି ତା'ର ପାର୍ଟ ଥିଲା, ସବୁ ପାର୍ଟ ଗୁଡ଼ିକ କଭର୍ କରିଦେଇଛି। ଆପଣ ଯଦି ଏହାର ପୂର୍ବର ପାର୍ଟ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହାର ଡେସ୍କ୍ରିପସନ୍ରେ ଯାଆନ୍ତୁ, ମୁଁ ଲିଙ୍କ୍ ଗୁଡ଼ିକ ସେଥିରେ ଦେଇଦେଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଏହା ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆହୁରି ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।